ଯେତେବେଳେ ଯନ୍ତ୍ରଣା ସୀମା ଲଙ୍ଘେ, ଆତ୍ମୀୟ ଧୋକା ଦିଅନ୍ତି, ସେତେବେଳେ ଜୀବନ ପ୍ରତି ବୋଧହୁଏ ମୋହ ତୁଟିଯାଏ। ଆଉ ଏମିତି ସ୍ଥିତିର ସମ୍ମୁଖୀନ ହୋଇ ଜୀବନ ହାରିଦେଇଛନ୍ତି ଜଣେ ସ୍ୱଳ୍ପ ବୟସର ମହିଳା ଡାକ୍ତର। ଗଞ୍ଜାମ ଛତ୍ରପୁର ଷ୍ଟେସନ ନିକଟରେ ଟ୍ରେନ୍ ଆଗକୁ ଡେଇଁ ସବୁ ନିର୍ଯାତନା ଓ ଲାଞ୍ଛନାରୁ ନିଜକୁ ମୁକ୍ତ କରିଦେଇଛନ୍ତି ଡାକ୍ତର ଅର୍ଚ୍ଚନା ଦାସ। ଡାକ୍ତର ସ୍ୱାମୀ ଓ ଶାଶୁଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ସେ ଏଭଳି ପଦକ୍ଷେପ ନେଇଥିବା ଅର୍ଚ୍ଚନାଙ୍କ ବାପା ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଜବତ କରିବା ସହିତ ଅଭିଯୋଗର ଖୋଳତାଡ଼ କରୁଛି।
ରେଳ ଲାଇନ୍ ଉପରେ ପଡ଼ିଛି ଖଣ୍ଡ ବିଖଣ୍ଡିତ ମୃତଦେହ। ପାରିବାରିକ ଅଶାନ୍ତିର ବହ୍ନିରେ ଅତିଷ୍ଠ ହୋଇ ଟ୍ରେନ୍ ଆଗକୁ ଡେଇଁ ନିଜ ଶରୀରକୁ ଏମିତି ଖିନଭିନ୍ କରିଦେଇଛନ୍ତି ଡାକ୍ତର ଅର୍ଚ୍ଚନା ଦାସ। ମାତ୍ର 5 ବର୍ଷ ତଳେ ହୋଇଥିଲା ବିବାହ। ସ୍ୱାମୀ ଅଞ୍ଜନ ଦାସ ମଧ୍ୟ ଜଣେ ଡାକ୍ତର ଓ ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ। ତେବେ କ'ଣ ହୋଇଥାଇପାରେ ଅର୍ଚ୍ଚନାଙ୍କ ଚରମ ନିଷ୍ପତ୍ତି ପଛର କାରଣ? ଅର୍ଚ୍ଚନାଙ୍କ ବାପାଙ୍କ ଅଭିଯୋଗ, ଝିଅକୁ ରୀତିମତ ନିର୍ଯାତନା ଦେଉଥିଲେ ସ୍ୱାମୀ ଅଞ୍ଜନ ଓ ତାଙ୍କ ମା। ଅତ୍ୟଧିକ ମାନସିକ ଚାପ ଯୋଗୁଁ କିଛିଦିନ ତଳେ ଅର୍ଚ୍ଚନା ବ୍ରେନ୍ ଷ୍ଟ୍ରୋକ୍ର ଶିକାର ବି ହୋଇଥିଲେ। ତେବେ ଶାଶୁଘର ଲୋକ ଉପଯୁକ୍ତ ଚିକିତ୍ସା ନ କରାଇବାରୁ ସେ ଝିଅକୁ ଘରକୁ ନେଇ ଆସିଥିବା କହିଛନ୍ତି ଅର୍ଚ୍ଚନାଙ୍କ ବାପା ରଘୁନାଥ। ଏହା ସତ୍ତ୍ୱେ କମି ନଥିଲା ନିର୍ଯାତନା। କିଛିଦିନ ତଳେ ସ୍ୱାମୀ ଅଞ୍ଜନ ଛାଡ଼ପତ୍ର ନୋଟିସ୍ ପଠାଇଥିଲେ। ତେବେ ଏଥିରେ ଲେଖାଥିବା କପୋଳକଳ୍ପିତ ଅଭିଯୋଗକୁ ଦେଖି ଅର୍ଚ୍ଚନା ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ ବୋଲି ବାପା ରଘୁନାଥ ଅଭିଯୋଗ କରିଛନ୍ତି।
ଫ୍ୟାମିଲି କୋର୍ଟ ଭୁବନେଶ୍ୱରରୁ ଯେତେବେଳେ ନୋଟିସ୍ ଆସିଲା, 45ଟା ପଏଣ୍ଟରେ ସେ ଗୋଟେ ନୋଟିସ୍ ପଠେଇଛି। ସେ ମିଛ ମୋ ବିରୁଦ୍ଧରେ ଲେଖିଛି। ସେ ମୁଁ କୋର୍ଟରେ କ'ଣ କହିବି, ଏଇଟା ଭାବି ଭାବିକି ସୁଇସାଇଡ଼୍ କରିଦେଲା। ଆଉ ବହୁତ ଟର୍ଚର କରୁଥିଲେ ସେ, ତାର ସେ ଶାଶୁର ପ୍ରକୃତି ସେମିତି।
ଆଜି ସକାଳେ ରେଳବାଇ ପୋଲିସ ଛତ୍ରପୁର ଷ୍ଟେସନ ନିକଟରେ ଅର୍ଚ୍ଚନାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ କରିଥିଲା। ପୋଲିସ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ସେପଟେ ଅର୍ଚ୍ଚନାଙ୍କ ବାପା ଆଣିଥିବା ଅଭିଯୋଗ ନେଇ ସ୍ୱାମୀ ଅଞ୍ଜନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ଡେଡ୍ ବଡି ଡେସ୍ପାଚ୍ ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆଇଲା ପରେ କ'ଣ ହେବ ଜଣାପଡ଼ିବ।
ନିର୍ଯାତନାରୁ ମୁକ୍ତି ପାଇବାକୁ ଅର୍ଚ୍ଚନା ଜୀବନକୁ ଶେଷ କରିଦେଲେ ସତ, ହେଲେ ତାଙ୍କ ମୃତ୍ୟୁ ଛାଡ଼ିଯାଇଛି ଅନେକ ଅସମାହିତ ପ୍ରଶ୍ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।